ଧୀରେ ଧୀରେ ହଜିଯାଉଥିବା ପୁରୁଣା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆରମ୍ଭ ହୋଇଛି ନୂଆ ପ୍ରୟାସ। ଗାଁ ଗାଁରେ ସନ୍ଧ୍ୟା ହେଲେ ଭାଗବତ ଟୁଙ୍ଗିରୁ ଭଜନ କୀର୍ତ୍ତନରେ ସନ୍ଧ୍ୟା ସମୟର ନିଆରା ଅନୁଭୂତି ଆଜି ବୁଡ଼ିଯିବାକୁ ବସିଛି। ଭାଗବତ ଟୁଙ୍ଗିରୁ ଭାଇଚାରା ସୁଦୃଢ଼ ହେବା ସହିତ ସୁସ୍ଥ ସମାଜର ବାର୍ତ୍ତା ପ୍ରଦାନର ମାଧ୍ୟମ ପାଲଟିଥିଲା ଭାଗବତ ଟୁଙ୍ଗି, ଯାହାକୁ ନେଇ ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶା ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତାଳସଙ୍ଗା ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଏକ ଜିଲ୍ଲାସ୍ତରୀୟ ଭାଗବତ ଟୁଙ୍ଗି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭାଗବତ ପ୍ରେମୀମାନେ ଆସି ଯୋଗ ଦେଇଥିଲେ। ପୂର୍ବରୁ ଲୋକମାନେ ପ୍ରତି ଘରେ ଭାଗବତ ପାଠ କରିବା ସହିତ ପାରିବାରିକ ଏବଂ ସାମାଜିକ ଜୀବନ ଶୃଙ୍ଖଳିତ ହେଉଥିଲା। ବର୍ତ୍ତମାନ ସବୁଆଡ଼େ ବିଶୃଙ୍ଖଳିତ ଆଚରଣ ଦେଖିବାକୁ ମିଳୁଛି। ସମାଜରେ ଭାଗବତ ମାଧ୍ୟମରେ ସଚେତନତା ଆଣିବା ସହ ସମାଜରେ ସଂସ୍କାର ଆଣିବା ପାଇଁ ଏହି କାର୍ଯ୍ୟକ୍ରମ ହେଉଥିବା ଅତିଥିମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଜିଲ୍ଲାରୁ ଶତାଧିକ ଭାଗବତ ପ୍ରେମୀ ଯୋଗ ଦେଇଥିଲେ। ଏହି ଅବସରରେ ଭାଗବତ ପ୍ରେମୀମାନଙ୍କ ଦ୍ୱାରା ବୃକ୍ଷରୋପଣ ଏବଂ ଚାରା ବଣ୍ଟନ କରାଯାଇଥିଲା।
ମୁଁ ନଙ୍ଗୁଳି ବାବା, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ସଭାପତି। ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶା ତରଫରୁ ଓଡ଼ିଶାରେ 24ଟି ଜିଲ୍ଲାରେ ଭାଗବତର ପ୍ରଚାର ପ୍ରସାର କାର୍ଯ୍ୟ ଚାଲିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଏଇ ସିଦ୍ଧେଶ୍ୱର ମନ୍ଦିର, ତାଳସଙ୍ଗା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଭାଗବତ ସଭା ଗଠନ କରାହେଇଥିଲା। ଜିଲ୍ଲା ସଭାପତି ସୁରେନ୍ଦ୍ର ଶତପଥୀ, ଜିଲ୍ଲା ସମ୍ପାଦକ ଆମର ପ୍ରଦୀପ ସାହୁ ଏବଂ ସେବକ କୁଳମଣି ବାବା ଏବଂ ଉପସଭାପତି, ରାଜ୍ୟର ଉପସଭାପତି ସୁବ୍ରତ ରାଉତ, ଏମାନଙ୍କ ସାହାଯ୍ୟ ସହଯୋଗରେ ଆଜିର ସଭା ଅନୁଷ୍ଠିତ ହୋଇଥିଲା। ଭାଗବତର ପ୍ରଚାର ପ୍ରସାର ଏବଂ ଲୋକମାନଙ୍କର ସଚେତନତା, ଯେଉଁ ପୂର୍ବରୁ ଆମର ଓଡ଼ିଶାର ଯେଉଁ ଗର୍ବ ବା ସଂସ୍କୃତି ବା ପରମ୍ପରା ଥିଲା, ତାହା କାଳକ୍ରମେ ଲୋପ ହୋଇଯାଇଥିଲା। ପୁଣି ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶା ଦ୍ୱାରା ଓଡ଼ିଶାରେ ଏଇସବୁ ଜାଗ୍ରତ କରାହେଉଛି। ସମସ୍ତେ ସୁଖ ଏବଂ ଶାନ୍ତିରେ ଜୀବନଯାପନ କରିବା ପାଇଁ ଆମର ଏ ପ୍ରୟାସ ଏବଂ ତା ସହିତ ଓଡ଼ିଶାରେ ପୁଣି ବୃକ୍ଷରୋପଣ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ପ୍ରଚାର ସମିତି ହାତକୁ ନେଇଛି। ଆଜି 500 ଚାରା ବୃକ୍ଷ ଏଠାରେ ବଣ୍ଟନ କରାଗଲା ଏବଂ ସମସ୍ତେ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ଏଥିରୁ ମୁକ୍ତି ପାଇବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭାଗବତ ସମିତି ଦ୍ୱାରା ହେଉଛି। ହରିବୋଲ।
ବୁଡ଼ି ଯାଉଥିବା ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ ଆମର ଜାରି ରହିଛି ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ତେଣୁ ସମସ୍ତ ଭାଗବତ ଟୁଙ୍ଗିର ସଭ୍ୟମାନଙ୍କୁ ଡାକି ତାଙ୍କୁ ସଚେତନତା କରିବା ହେଉଛି ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ। କେମିତି ଭାଗବତ ପଠନ କରିବେ ଏବଂ ସରକାରୀ ସ୍ତରରେ ସେମାନଙ୍କର କାଗଜପତ୍ର କେମିତି ଯାଇ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବ, ସମସ୍ତ ଟୁଙ୍ଗିମାନଙ୍କର କର୍ମକର୍ତ୍ତାକୁ ଡାକି ଆଜି ସମସ୍ତ ସଚେତନତା କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ କରିଥିଲୁ। ଆଜି ବଡ଼ ଭଲ ଲାଗିଲା। ପବିତ୍ର ଏଇ ତାଳସଙ୍ଗା ଗ୍ରାମର ପବିତ୍ର ସିଦ୍ଧେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଆଜି ସୁନ୍ଦର ଭାବରେ ଏହି ସଚେତନତା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଥିଲା। କେବଳ ଭାଗବତ ଟୁଙ୍ଗିର କର୍ମକର୍ତ୍ତା ତଥା ସମସ୍ତ ଟୁଙ୍ଗିର ସଭ୍ୟମାନଙ୍କୁ ଆମେ ସଚେତନ କରି ଏବଂ ଯାହା ସରକାର ନିର୍ଦ୍ଦେଶ କ୍ରମରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ମୋ ପାଖରେ ଅଛନ୍ତି ସୁବ୍ରତ ଭାଇ, ତାଙ୍କ ଉଦ୍ୟମରେ କିଛି ଚାରା ମଧ୍ୟ ଏଠି ରୋପଣ କରାଯିବ ଏବଂ କିଛି ଚାରା ମଧ୍ୟ ବଣ୍ଟନ କରାଯିବ। ଏ ଗୋଟେ ସୁନ୍ଦର ପଦକ୍ଷେପ ଆଜି ନେଇଛି। ନିଶ୍ଚିତ ଭାବରେ ସରକାରଙ୍କର ଯାହା ସୁବିଧା ସୁଯୋଗ ଅଛି ଏ ଭାଗବତ ଟୁଙ୍ଗି ପାଇଁ, ଆମେ ଆମର ନିଜର ଅଧିକାର ସରକାରଙ୍କ ପାଖରେ ସାବ୍ୟସ୍ତ କରି ସରକାରଙ୍କ ଠାରୁ ସମସ୍ତ ସାହାଯ୍ୟ ସହାନୁଭୂତି ଆମେ ପାଇବାକୁ ଆଶା ରଖିଛୁ। ଏବଂ ପ୍ରତ୍ୟେକ ଜିଲ୍ଲା ନୁହେଁ, ବ୍ଲକ ନୁହେଁ, ପ୍ରତ୍ୟେକ ଗଳିକନ୍ଦିରେ ଆମେ ଭାଗବତ ଟୁଙ୍ଗି ଖୋଲି ଏ ଅଞ୍ଚଳକୁ ତଥା ଜିଲ୍ଲା ଏବଂ ତଥା ରାଜ୍ୟକୁ ଏ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଏବଂ ଗୋଟେ ଆଧ୍ୟାତ୍ମିକ ବାଣୀ ଦେବା ପାଇଁ ଆମର ପ୍ରୟାସ ଆମେ ଜାରି ରଖିଛୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।